ଦେଖିଲ, ଦେଖିଲ ତ, ଏମିତି ଆର୍ଗୁମେଣ୍ଟ କଲି ଯେ କୋର୍ଟ ଇଶା ମ୍ୟାଡାମଙ୍କ ପର୍ସନାଲ ଆପିରାନ୍ସ ମାଗିଲା।
ଜୁଲି, ଜୁଲି, ମୁଁ ଏତିକି ଭୁଲ କରିଛି ଯେ ମୁଁ ତୁମକୁ ମିଛ କହିଛି, କିନ୍ତୁ ମୁଁ ଯାହା ବି କହିଛି ତୁମକୁ ପାଇବା ପାଇଁ କହିଛି, ତୁମ ଖୁସି ପାଇଁ କହିଛି।
ତମେ ସବୁବେଳେ ମତେ ଗୋଟିଏ କଥା କହି ଆସିଛ, ତମେ ଯାହା କରିଛ ମୋ ଖୁସି ପାଇଁ କରିଛ। ତାହେଲେ ଶୁଣ, ଆଜି ଆଉ ଗୋଟେ କାମ ବି କରିଦିଅ। ମତେ ପ୍ଲିଜ୍ ଡିଭୋର୍ସ ଦେଇଦିଅ ଆଉ ମୋ ଜୀବନରୁ ଦୂରକୁ ଚାଲିଯାଅ। ସେତିକି କଲେ ମୁଁ ଖୁସି ହେବି।
ତୁ ଜମା ବ୍ୟସ୍ତ ହନି ମା।
ମାନସିକ ଅବସ୍ଥା ଭଲ ନଥିବା କାରଣ ଦର୍ଶାଇ ଇଶା ଛୋଟରାୟ ଗୋଟେ ମାସ ଟାଇମ୍ ମାଗିଛନ୍ତି। So the next hearing will be 20th of next month.
ଥାଉ your honour, ଆପଣଙ୍କୁ ଡେଟ୍ ଘୁଞ୍ଚାଇବା ଦରକାର ନାହିଁ। ମୁଁ ଇଶା ଛୋଟରାୟଙ୍କୁ ଏଇ ମୁହୂର୍ତ୍ତରେ ଏବେ ଡିଭୋର୍ସ ଦେବା ପାଇଁ ରାଜି ଅଛି।
କ'ଣ କହୁଛୁ ରୋମିଓ? ତୁ ପାଗଳ ହେଇଗଲୁ ନା କ'ଣ? କାହିଁକି ଇଆଡ଼ୁ ସିଆଡ଼ୁ ଗପୁଛୁ? This is court.
ମୋତେ କହିବା ପାଇଁ ଦିଅ। ମୁଁ ଯଦି ଆଜି ନ କହିଲି ହୁଏତ ଜୀବନ ଯାକ କହିପାରିବିନି।
ଆପଣଙ୍କର ଯାହା ବି କିଛି କହିବାର ଅଛି, ୱିଟନେସ୍ ବକ୍ସକୁ ଆସିକିରି କୁହନ୍ତୁ। ହଁ, କ'ଣ କହିବାର ଅଛି ଏବେ କୁହନ୍ତୁ।
Thank you your honour. Isha ଛୋଟରାୟଙ୍କୁ ମୁଁ କିଛି କହିବାକୁ ଚାହେଁ।
ଇଶା ଛୋଟରାୟ ହାଜିର ହୋ।
ବହୁତ ହେଇଗଲା ସାର୍, ଏ କୋର୍ଟ, ଏ କେସ୍, ଏ ମିନିଂଲେସ୍ ପିଟିସନ୍, ତାରିଖ ପରେ ତାରିଖ, ବହୁତ ହେଇଗଲା ସାର୍। ବର୍ଷେ ହେଲାଣି ଏଗୁଡ଼ା ସବୁ ଦେଖି ଦେଖିକି ମୁଁ ଥକିଗଲିଣି। ଆଉ ମୋ ମାମୁଁ ମାଇଁ ସେମାନେ ବି ସର୍ବଶାନ୍ତ ହେଇଗଲେଣି। ଏତିକି ଟିକେ ମିଛ କଥା କହିଦେଲି ବୋଲି ଏତେ ବଡ଼ ଦଣ୍ଡ। ମୋତେ ତାଙ୍କୁ କିଛି ପଚାରିବାର ଥିଲା। କୋର୍ଟ ବାହାରେ ମୁଁ ତାଙ୍କୁ ପଚାରିଲି ଆଉ ତାଙ୍କ ଉତ୍ତର ବି ପାଇଗଲି। ଆମେ ଆମ ନିଜ ଭିତରେ ସବୁ ସଲ୍ଭ କରିଦେଇଛୁ ସାର୍। ହେଲେ ସାର୍, ସମସ୍ତଙ୍କ ସାମ୍ନାରେ ମୋ ମନ କଥା ମୁଁ କହିବା ପାଇଁ ଚାହୁଁଛି। ମୁଁ ମାନୁଛି ସାର୍, ମୁଁ ଯାହା କହିଥିଲି ମିଛ କହିଥିଲି। ମୁଁ ଆଦୌ ଧନୀ ଲୋକ ନୁହେଁ, ମୁଁ ନିହାତି ଗୋଟେ ସାଧାରଣ ଲୋକଟିଏ। ମୁଁ ନିଶାକୁ ଯେତିକି ଭଲ ପାଏ, ଏ ଦୁନିଆର କୌଣସି ଲୋକ ତାକୁ ସେତିକି ଭଲ ପାଇବା ଦେଇପାରିବନି। ମୋତେ ବାହା ହେଲେ ସେ ଖୁସିରେ ରହିବ ବୋଲି ତା ହାତ ଧରିଥିଲି ମୁଁ। ଆଉ ଆଜି ଯଦି ସେ ମୋତେ ଡିଭୋର୍ସ ଦେଇକି ଖୁସିରେ ରହିବ ବୋଲି କହୁଛି, ମୁଁ ଆଉ କେସ୍ ଲଢ଼ିବିନି ସାର୍। ତା ଖୁସି ପାଇଁ ମୁଁ ତାକୁ ସବୁଦିନ ପାଇଁ ଛାଡ଼ି ଦେଉଛି। ସିଏ ଯୋଉଠି ବି ରହୁ, ଖୁସିରେ ରହୁ, ବାସ୍।
ଇଶା ଛୋଟରାୟଙ୍କ ଡିଭୋର୍ସ ପିଟିସନକୁ ଗ୍ରାଣ୍ଟ କରିଦିଅନ୍ତୁ ସାର୍।
ଠିକ୍ ଅଛି, divorce granted on mutual consent.
Romeo Patnaik ଏଠିକି ଆସ।
ଏଇ ଗୋଟେ କାଗଜ ପାଇଁ ତମେ ବର୍ଷେ ହେଲାଣି ବହୁତ ଚେଷ୍ଟା କରୁଥିଲ ନା? କ'ଣ ଭାବୁଛ ଏ ଗୋଟେ ସାମାନ୍ୟ କାଗଜଟା ମତେ ତମଠୁ ଅଲଗା କରିଦବ? ନା ନାଇଁ ଜୁଲି, ଜମା ନାହିଁ। ନା ଏ କାଗଜ, ନା ଏ କୋର୍ଟ, ନା ତମ ଡାଡି, କେହି ମତେ ତମଠୁ ଅଲଗା କରିପାରିବେନି। ତମେ ନିଜେ ବି ଚାହିଁଲେ ମୋ ଭଲ ପାଇବାକୁ ଅଟକେଇ ପାରିବନି। ମାନୁଛି କୋର୍ଟ ବଳରେ ତମେ ମତେ କହିପାର ଯେ ମୁଁ ଆଉ ତମ ସାଙ୍ଗେ କଥା ହେଇପାରିବିନି, ହେଲେ ଜୁଲି ଏଇ କୋର୍ଟ କ'ଣ, ପୃଥିବୀରେ କୌଣସି କୋର୍ଟ ତିଆରି ହେଇନି ଯିଏ ମୋ ଭଲ ପାଇବାକୁ ଅଟକେଇ ପାରିବ।